ଦେହ ସାରା ସୁନାରେ ଛାଉଣି, ଦୁଇ ଜଣ ପୁରୁଷ, ଜଣେ ମହିଳା, ଯାହାଙ୍କୁ ଦେଖିବା ପାଇଁ ମନ୍ଦିର ସାରା ଲାଗିଗଲା ଭିଡ଼। କିଏ ଆସି ସେଲ୍ଫି ନେଉଥାଏ ତ କିଏ ବାହାରୁ ଆସି ଫଟୋ ଉଠାଉଥାଏ। ଚାରିପଟୁ ଘେରିଥାନ୍ତି ସୁରକ୍ଷାକର୍ମୀ, ଆଉ ଆଗେ ଆଗେ ଚାଲୁଥାନ୍ତି ଏହି ତିନି ଜଣ ଭକ୍ତ। ଯେଉଁ ତିନି ଜଣ ଭକ୍ତ ବେକରେ ଓ ହାତରେ ପ୍ରାୟ 25 କେଜିର ସୁନା ଅଳଙ୍କାର ପିନ୍ଧିଥାନ୍ତି। ଭାରତର ସବୁଠୁ ଧନୀ ମନ୍ଦିର ଭାବେ ପ୍ରସିଦ୍ଧ ଆନ୍ଧ୍ରପ୍ରଦେଶ ତିରୁପତିର ତିରୁମାଲା ଭେଙ୍କଟେଶ୍ୱର ମନ୍ଦିରକୁ ଏହି ତିନି ଜଣ ଭକ୍ତ 25 କେଜି ସୁନାର ଗହଣା ପିନ୍ଧି ଆସିଥିବା ବେଳେ ଲାଗିଥିଲା ଭିଡ଼। ମହାରାଷ୍ଟ୍ରର ପୁନେରୁ ଆସିଥିବା ଏହି ଶ୍ରଦ୍ଧାଳୁଙ୍କ ସହ ଜଣେ ଛୋଟ ପିଲା ମଧ୍ୟ ଦେଖିବାକୁ ମିଳିଥିଲା। ସେମାନେ ପିନ୍ଧିଥିବା ସୁନାର ଦାମ 180 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କୁହାଯାଉଛି ଯେ ଏହି ତିନି ଜଣ ଭକ୍ତ ହେଉଛନ୍ତି ମହାରାଷ୍ଟ୍ର ପୁନେର ଜଣେ ପ୍ରସିଦ୍ଧ ବ୍ୟବସାୟୀଙ୍କ ପରିବାରର ଲୋକେ, ଯାହାଙ୍କ ନାଁ ହେଉଛି ସନି ନାନା ସାହେବ ୱାକଚୋରେ। ପୁନେରେ ବ୍ୟବସାୟୀ ଭାବେ ସନି ନାନାଙ୍କ ବେଶ୍ ନାଁ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ପରିବାର ବଲିଉଡ ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ଆର୍ଥିକ ସହାୟତା ଦିଅନ୍ତି। ତେବେ ଏହି ତିନି ଜଣ ଭକ୍ତ ଅନେକ ସୁନା ଚେନ୍, ସୁନାର ସନଗ୍ଲାସ, ଚୁଡ଼ି, ହାର ଓ ଆହୁରି ଅନେକ ଅଳଙ୍କାର ପିନ୍ଧି ମନ୍ଦିରକୁ ଆସିଥିଲେ। ମନ୍ଦିରରେ ପୂଜା କରିବା ବେଳେ ପୋଲିସ ସେମାନଙ୍କୁ ଜଗି ରହିଥିଲା। ପାହାଡ଼ ଉପରେ ଥିବା ଭେଙ୍କଟେଶ୍ୱର ମନ୍ଦିରକୁ ସବୁବେଳେ 75ରୁ 90 ହଜାର ଶ୍ରଦ୍ଧାଳୁ ଆସିଥିବା ବେଳେ ଏହି ତିନି ଜଣ ଭକ୍ତ ଆଜି ଦୃଷ୍ଟି ଆକର୍ଷଣ କରିଛନ୍ତି। ଭେଙ୍କଟେଶ୍ୱରଙ୍କୁ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ, ଯିଏକି କଳିଯୁଗରେ ମାନବ ସମାଜକୁ ଅସୁବିଧାରୁ ରକ୍ଷା କରିବା ଓ ନ୍ୟାୟ ଦେବା ପାଇଁ ଆବିର୍ଭାବ ହୋଇଥିବା ବିଶ୍ୱାସ କରାଯାଏ। ତେବେ ଜୁଲାଇରେ ମନ୍ଦିର ହୁଣ୍ଡିରୁ 125 କୋଟି ଟଙ୍କାର ରୋଜଗାର ହୋଇଥିବା ଏହାର ପରିଚାଳନା ଦାୟିତ୍ୱରେ ଥିବା ତିରୁମାଲା ତିରୁପତି ଦେବସ୍ଥାନମର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମଳ ରାଓ କହିଛନ୍ତି। 5000 ବର୍ଷ ତଳୁ ଭେଙ୍କଟେଶ୍ୱର ବାଲାଜୀ ସେଠାରେ ପୂଜା ପାଇ ଆସୁଥିବା କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।